ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ବିଶ୍ୱ ପୃଥିବୀ ଦିବସ। ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସୌରମଣ୍ଡଳରେ ପୃଥିବୀ ହେଉଛି ଏକମାତ୍ର ଗ୍ରହ, ଯେଉଁଠାରେ କି ଜୀବନର ସତ୍ତା ସମ୍ଭବ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷଣା ଅନୁସାରେ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହରେ ଜୀବନର ସତ୍ତା ଥିବାର ଉପଯୁକ୍ତ ପ୍ରମାଣ ନାହିଁ। ପୃଥିବୀ ଜୀବଜଗତ, ବୃକ୍ଷଜଗତ, ରତ୍ନ ଏବଂ ଖଣିଜ ଦ୍ରବ୍ୟ ଧରି ରଖିଛି। ପୃଥିବୀ ପ୍ରକୃତିର ରାଣୀ ଅଟେ। ପୃଥିବୀ ବିନା ଜୀବଜଗତର ସତ୍ତା ଅସମ୍ଭବ ଅଟେ। ଏଣୁ ତାର ସଂରକ୍ଷଣ ଫଳରେ ସବୁକିଛି ସଂରକ୍ଷିତ ହୋଇଥାଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ପୃଥିବୀରେ ଜଳ, ସ୍ଥଳ ଓ ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହେଲାଣି ଯେ ଏହାକୁ ନେଇ ଏକ ଆନ୍ତର୍ଜାତୀୟ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ଯଦି ବର୍ତ୍ତମାନ ଠାରୁ ଆମେମାନେ ସଚେତନତା ନ ହେବା, ତେବେ ଏହାର ପରିଣାମ କେତେ ଯେ ଭୟଙ୍କର ହେବ, ତାହା କେହି କହିପାରିବେ ନାହିଁ। ଦିନକୁ ଦିନ ପ୍ରଦୂଷଣ ଏତେ ବଢ଼ି ଚାଲିଛି ଯେ ଏହା ରୋକିବାକୁ ବିଳମ୍ବ ହେବା ଅନୁଚିତ। ଏହାର ଅବହେଳା କଲେ ପରିଣାମ ସାଂଘାତିକ ହୋଇପାରେ। ଜଳବାୟୁରେ ଅସ୍ୱାଭାବିକତା, ବର୍ଷାର ଅନିୟମିତତା, ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ଭଳି ସମସ୍ୟା ଆମେମାନେ ପ୍ରତ୍ୟକ୍ଷ ଭାବରେ ହୃଦୟଙ୍ଗମ କରୁଛେ। ଏଣୁ ଏହିସବୁ ବିପଦରୁ ରକ୍ଷା ପାଇବା ପାଇଁ ମଣିଷକୁ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଉଚିତ। ଗାଡ଼ି, ମୋଟରସାଇକେଲ ଓ କଳକାରଖାନା ଆଦିର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ଉଚିତ। ପାରମ୍ପରିକ ଶକ୍ତି ଉତ୍ସ ପରିବର୍ତ୍ତେ ଅଣପାରମ୍ପରିକ ଶକ୍ତି ଉତ୍ସ ଉପରେ ଗୁରୁତ୍ୱ ଦେବା ଉଚିତ। ରାସାୟନିକ ସାର ଓ ପୋକମରା ଔଷଧର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ଉଚିତ। ମଣିଷ ନିଜର ସୁଖ ଓ ଭୋଗବିଳାସ ପାଇଁ ପ୍ରକୃତି ଉପରେ ନାନାବିଧ ଅତ୍ୟାଚାର କରିଚାଲିଛି, ଯାହାଫଳରେ ଏ ସୁନ୍ଦର ସବୁଜିମାରେ ଭରପୁର ପୃଥିବୀ ପ୍ରଦୂଷିତ ହେବା ସହିତ ଧ୍ୱଂସାଭିମୁଖ ଆଡ଼କୁ ଠେଲି ହୋଇଯାଉଛି। ମୁଁ ଏଠାରେ ସମଗ୍ର ମନୁଷ୍ୟକୁ ସଚେତନତା କରାଇ କହିବି ଯେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରି ଥାଉ ସରୋବର, ପାଣି ଶୁଖିଗଲେ ମୀନ ମରିଯିବ, ପିଣ୍ଡ ହେବ ନାରଖାର। ତେଣୁ ଆଜିର ଏଇ ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ ଯେ ଆମର ଏ ସୁନ୍ଦର ପୃଥିବୀକୁ ସର୍ବଦା ସୁନ୍ଦର, ସବୁଜ ଓ ସୁରକ୍ଷିତ ରଖିବା। ଆମେ ଏପରି କର୍ମ କରିବା ଯାହାଦ୍ୱାରା ଆମେ ନିଜେ ସୁରକ୍ଷିତ ରହିବା ସହିତ ଆମ ପୃଥିବୀକୁ ସୁରକ୍ଷିତ ରଖିବା ଏବଂ ଆମର ଆଗାମୀ ପିଢ଼ିକୁ ମଧ୍ୟ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ।